ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି Odisha communication. Finally Board of Secondary Odisha ଯାହାକି ଡିକ୍ଲାରେସନ୍ କରିସାରିଛି ଆପଣଙ୍କର ମାଟ୍ରିକ ରେଜଲ୍ଟ କେବେ ପ୍ରକାଶ ପାଇବ, ତ ଆପଣ କେଉଁ ସବୁ ମାଧ୍ୟମରେ ନିଜର ମାଟ୍ରିକ ରେଜଲ୍ଟ ପାଇପାରିବେ, ଆଜିର ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆସୁଥିବା ପ୍ରତ୍ୟେକ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ ସାଙ୍ଗମାନେ, finally Board of Secondary Education Odisha officially announcement କରିଛି ଯେ ଆସନ୍ତା ଏପ୍ରିଲ 30ରେ ଆପଣଙ୍କର ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ, ଯାହାକି ଆପଣ ତିନୋଟି ୱେବସାଇଟ୍ରୁ ନିଜର ମାଟ୍ରିକ ପରୀକ୍ଷା ଫଳ ଡାଉନଲୋଡ଼୍ କରିପାରିବେ। ଆପଣଙ୍କ ପାଇଁ ତିନୋଟି ୱେବସାଇଟ୍ ରହିଛି, ww.bseodisha.nic.in ଏବଂ ଆପଣଙ୍କର ଆଉ ଗୋଟାଏ ୱେବସାଇଟ୍ ରହିଛି ww.odisharesults.nic.in। ଆପଣଙ୍କ ପାଇଁ ଥାର୍ଡ଼ ୱେବସାଇଟ୍ଟି ରହିଛି ww.indiaresults.com। ଆପଣ ଏଇ ତିନୋଟି ୱେବସାଇଟ୍କୁ ଲଗ୍ଇନ୍ କରି ନିଜର ମାଟ୍ରିକ ପରୀକ୍ଷା ଫଳ ଡାଉନଲୋଡ଼୍ କରିପାରିବେ। ସାଙ୍ଗମାନେ, ଆପଣ ଏଇ ୱେବସାଇଟ୍କୁ ସାଧାରଣତଃ ଭିଜିଟ୍ କରିବେ। ଆପଣଙ୍କୁ କହିଦେଉଛି, ww.odisharesults.nic.inକୁ ଯିବେ। ଗଲା ପରେ ଆପଣଙ୍କର ଲେଖା ହେଇଥିବ HSC examination result 2018। ଆପଣ ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କୁ ସେଠି ରୋଲ୍ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ। ଆପଣ ରୋଲ୍ ନମ୍ବର ଏଣ୍ଟର କରିନେଇ ଆପଣ ନିଜର ରେଜଲ୍ଟ ଜାଣିପାରିବେ। ଏହା ସହିତ ଆପଣଙ୍କ ପାଇଁ ସବୁଠୁ ସହଜ ହେବ, ww.indiaresults.comକୁ ଆପଣ ଯିବେ। ଗଲା ପରେ ଆପଣ ଓଡ଼ିଶା ସିଲେକ୍ଟ କରିବେ। ଓଡ଼ିଶା ପରେ ଆପଣଙ୍କର ସେଠି ଥିବ HSC examination 2018। ତ ଆପଣ ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସେଠି ବହୁତ ସାରା ଭଲ ଫେସିଲିଟି ଅଛି। ଆପଣ ରୋଲ୍ ନମ୍ବର ଏଣ୍ଟର କରି ନିଜର ରେଜଲ୍ଟ ପାଇପାରିବେ। ଯଦି ଆପଣଙ୍କ ରୋଲ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ତାହେଲେ ଆପଣ ନିଜର ନାମ ଏଣ୍ଟର କରି ସେଠାରେ ରେଜଲ୍ଟ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଆବଶ୍ୟକ ହେବ। ରେଜଲ୍ଟ ପାଇଁ ଆପଣଙ୍କୁ ଅଲ୍ the best. ନିଶ୍ଚିନ୍ତ ଆମ ଚ୍ୟାନେଲକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ନିଶ୍ଚିନ୍ତ ଭାବରେ ଗୋଟିଏ ଗୋଟିଏ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।